ହେଇଛି ତମର?
ରାଣୀ ସ୍କୁଲ ଯିବାକୁ ମନା କରୁଛି। ମୁଁ ତାକୁ କେତେ ବୁଝୁଛି, ହେଲେ ସେ ମୋ କଥା ଜମା ଶୁଣୁନି।
କଣ କହିଲ? ରାଣୀ ସ୍କୁଲକୁ ଯିବନି? ତୁ ବାବା ସୁନା ଝିଅ, ତୁ କେବେ ସ୍କୁଲକୁ ଯାଇ ଯାଉନି? କଣ ହେଇଛ? ମୁଁ ଜାଣିଛି ଆଜି ତତେ ଟଙ୍କା ଦିଆହେଇନି, ସେଥିପାଇଁ ତ ସ୍କୁଲକୁ ଦେ। ତୁ ଖର୍ଚ୍ଚ ଆ, ସ୍କୁଲକୁ ଯା। ଆ ବା ଆ, ଆରେ ଆ ପାଖକୁ ଆ। ଏବେ ତ ତୁ ସ୍କୁଲକୁ ଯା ଦେ। ଆରେ ସ୍କୁଲକୁ ଯା।
ନା, ଦରକାର ନାହିଁ ତମ ଟଙ୍କା।
କଣ ହେଇଛି ଉର୍ମିଳା? ରାଣୀ ସ୍କୁଲକୁ ଯିବା ପାଇଁ ମନା କରୁଛି, କଣ ହେଇଛି ତାର?
ସେ କଥା ମତେ ନ ପଚାରି ବରଂ ତାକୁ ପଚାରିଲେ ଭଲ ହବ।
କଣ ହେଇଛି ରାଣୀ? ଆରେ ତୋ ବାବା ପଚାରୁଛି କଣ ହେଇଛି କହ। ତୁ ହଉଛୁ ମୋ ଜୀବନ। ଆରେ କଣ ହେଇଛି ତ କହ।
ମୋ ସାଙ୍ଗମାନେ କହୁଛନ୍ତି ତୁ ଗୋଟେ ଗୁଣ୍ଡା ଝିଅ ବୋଲି ଅନ୍ୟ ଝିଅମାନଙ୍କୁ ଉଠାଇ ନେଇ ବିକ୍ରି କରୁଛି। ଏ କାମ କାହିଁକି କରୁଛ ବାପା?
ଉର୍ମିଳା, ଏସବୁ ରାଣୀ ଜାଣିଲା କେମିତି? ଏ ଛୋଟ ପିଲା ଭିତରେ ଏସବୁ ଭଳି କରିବା କଣ ଠିକ ଥିଲା? ଦେଖ ଉର୍ମିଳା, ରାଣୀ ହଉଛି ଆମ ଜୀବନ। ରାଣୀକୁ ଏସବୁ କହିବା ତ ମୋ ପାଇଁ କଣ ଠିକ ହେଇଛି କହ? ରାଣୀ ଏସବୁ ଜାଣିଲା କେମିତି?
ସେ କଥା ମତେ କାହିଁକି ପଚାରୁଛି? ବରଂ ତାକୁ ପଚାରିଲେ ଭଲ ହବ।
ଓ, ତାମାନେ ରାଣୀ ତା ମନକୁ ମନ ଜାଣି ସାରିଛି। ସବୁର କାରଣ ହଉଛୁ ତୁ। ଦେଖ ଉର୍ମିଳା, ଏବେ ବି ସମୟ ଅଛି, ତୁ ବଦଳି ଯା। ମୋ ରାସ୍ତାର କଣ୍ଟା ହେଲେ ପରିସ୍ଥିତି ଦିନ ଦିନେ ଭୟଙ୍କର ହବ। ଠିକ ଅଛି ରାଣୀ, ତୋ କଥା ମୁଁ ମାନୁଛି। ଆଜିଠାରୁ ତୋ ବାପା ସବୁ କାମ ଛାଡ଼ିଦବ, ତୋ ପାଇଁ ମୁଁ ଭଲ ମଣିଷ ହେବି। ଦେଖ ମା, ମୁଁ ସତ କହୁଛି, ଆଜିଠାରୁ ତୋତେ ସ୍କୁଲରେ କିଏ ଗୁଣ୍ଡାର ଝିଅ ବୋଲି କହିବେନି। ଯା, ଏବେ ତୋତେ ସ୍କୁଲ ଯା, ଯାଅ, ରାଣୀକୁ ଛାଡ଼ି ଦେଇ ଆସ।
ଚାଲ ମା, ମୁଁ ତୋତେ ସ୍କୁଲ ଯାଇ ଛାଡ଼ି ଦେଇକି ଆସିବି। ମୋର ତ କେତେ କାମ।
ସବୁର କାରଣ ହଉଛି ମୋ ସ୍ତ୍ରୀ ଉର୍ମିଳା। ଆରେ ଏମିତି ହେଲେ ଦିନେ ଦିନେ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ମାଟିରେ ଭିଜିବ। ମୋ ସ୍ତ୍ରୀ ପାଇଁ ଦିନେ ମୁଁ ଦାଣ୍ଡର ଭିକାରୀ ହେଇଯିବି। ନାଇଁ ନାଇଁ ନାଇଁ, ମୋ ସ୍ତ୍ରୀ ଉପରେ ନିହାତି କଡ଼ା ନଜର ରଖିବାକୁ ହବ। ରଖିବି ମୁଁ କଡ଼ା।
ଭାଇ, ଆଜି ମୁଁ ଗୋଟେ କଥା କହିବି ବୋଲି ଭାବୁଛି।
ଉପଦେଶ ଦେଉଥିବା ମଣିଷଟା ଆଜି ଗୋଟେ କଥା କହିବ ମୋ ଭାଇ, ତା ପୁଣି ମୁଣ୍ଡ ତଳକୁ କରିଛି। କଣ ହେଇଛି ତୋର? ଆରେ ଆକାଶ, ତୁ ହଉଛୁ ମୋ ଜୀବନ, କଣ ହେଇଛି କହ।
ଭାଇ, କଥା କଣ କି, ମୁଁ ଗୋଟେ ଝିଅକୁ ଭଲ ପାଏ, ତେଣୁ ତ ବାହା ହେଇ ବୋଲି ମୋ ସାଥିରେ ନେଇ ଆସିଛି ଭାଇ।
ମଣିଷର ବୟସ ହେଇସାରିଲା ପରେ ଜଣକୁ ସାଥିରେ ନେଇ ଆସିଲା ପରେ କହୁଛି ଭାଇ ମୁଁ ଜଣକୁ ବାହା ହେବି। ଆମେ ହଉଛୁ ତୋ ବାବା ସିଂର ଭାଇ। ତୋ ବାବା ବସି ଯାଉଛି ମୋ ଖୁସିର କଥା। ମୁଁ ବହୁତ ଖୁସି ହେବି। ବାବା ସିଂର ଭାଇ ବାହା ହବ, ଭୋଜି ଭାତରେ ଏରିଆଟା ପୁରା ମହକି ଉଠିବ। ଏଇ ଡେରି କାହିଁକି? ମୁଁ ଜାଣିଛି ତୋ ଚଏସ୍ କେବେ ବି ଭୁଲ ହେଇନଥିବ। ଆରେ ଯା, ତା ଘରକୁ ନେଇ ଆ।
ରାଧା, ଏ ରାଧା, ରାଧା, ଏ ହେଉଛନ୍ତି ମୋ ବଡ଼ ଭାଇ।
ହେଲା ହେଲା, ସାରା ଜୀବନ ତମେ ଖୁସିରେ ରୁହ। ମୁଁ ଜାଣେ ମୋ ଭାଇର ପସନ୍ଦ ସବୁଠାରୁ ଭଲ ହେଇଥିବ। ଦେଖ, ପିଲାଟି ଦିନରୁ ଆମର ବାପା ମା ବୋଲି କେହି ନାହାନ୍ତି। ଆମେ ଦି ଭାଇ ଫୁଟପାଥରେ ବଡ଼ ମଣିଷ ହେଇଛୁ। ଆଜି କୋଟିପତି ହେଲେ ବି ଆମେ ଫୁଟପାଥରେ ବଡ଼ ହେଇଛୁ। ଦେଖ, ସେଇ ହିସାବରେ ଆକାଶର ବଡ଼ ଭାଇ ହିସାବରେ ମୁଁ ତମର ଦେଢ଼ଶୁର ହେବି। ତେଣୁ ତ ମୁହଁ ଥରେ ମୁଁ ଦେଖିବା ପାଇଁ ଚାହେଁ।
ରାଧା, ଭାଇ ଟିକେ ମୁହଁ ଦେଖେଇ ଦେ।
ଆକାଶ, ଏଇ ହାରାମଜାଦା ଘରକୁ ଆସିଲା କେମିତି?
ଯେତେ ଶୀଘ୍ର ପାରୁଛ ବାହାର କର, ନଚେତ୍ ଏଇ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ।
ଭାଇ, ଏ କଣ କହୁଛନ୍ତି?
ଠିକ କହୁଛି। ଏ ଝିଅ ଯେକୌଣସି ପରିସ୍ଥିତିରେ ଏଇ ଘର ବୋହୂ ହେଇପାରିବନି।
କିନ୍ତୁ ଭାଇ, ମୁଁ ତାକୁ ଜୀବନଠାରୁ ଅଧିକ ଭଲ ପାଏ ଓ ତାକୁ ପାଇ ନ ପାରିଲେ ମୁଁ ବଞ୍ଚି ପାରିବିନି ଭାଇ।
ମରିଯା, ବଞ୍ଚି ନ ପାରିଲେ ତୁ ମରିଯା। ହେଲେ ତଥାପି ମୁଁ କହିବି, ଇଏ ଘର ବୋହୂ ହେଇପାରିବନି। ଇଏ ଯଦି ଘରେ ରହେ, ଦରକାର ପଡ଼ିଲେ ଏଇ ଘରେ ମୁଁ ନିଆଁ ଲଗେଇଦେବି। ତଥାପି ଏଇ ଘର ବୋହୂ ହେଇପାରିବନି।
ଏଥିରେ ତାର ଭୁଲ କଣ ଭାଇ?
ଏ ଆରାମ ଯଦି ରାଧା ପାଇଁ ଦିନେ ସେଦିନ ମୋତେ ଜେଲ୍ ହେଇଗଲା। ପ୍ରତି ମୁହୂର୍ତ୍ତରେ ଏବେ ପୋଲିସ ମୋ ଉପରେ କଡ଼ା ନଜର ରଖୁଛି। ଆମେ ୟାରି ଭାଇ ମୋ ଧନ୍ଦା ମାନ୍ଦା ହବାରେ ଲାଗିଛି। ୟାରି ଭାଇ ଏତେ ଲକ୍ଷ ଟଙ୍କା ଲସ୍ ହେଇସାରିଲା ପରେ ଏଇ ଘର ବୋହୂ ହବ, ଏଇ ଘରେ ରହିବ? ରାୟ ଆକାଶ, ଯେକୌଣସି ପରିସ୍ଥିତିରେ ଇଏ ଘରେ ରହିପାରିବନି।
ହଁ ଆକାଶ, ଏ କେତେ କେତେ ଝିଅମାନଙ୍କୁ ଗୋଟେଇ ନେଇ ବିକ୍ରି କରୁଛି। ତେଣୁ ସମାଜର ମଙ୍ଗଳ ପାଇଁ ପୋଲିସକୁ କହିବାକୁ ଉଚିତ ମନେ କଲି। ସବୁଠୁ ବଡ଼ କଥା ହେଲା, ମୁଁ ଜାଣିନଥିଲି ଯେ ଏ ତମ ବଡ଼ ଭାଇ ବୋଲି।
ଠିକ କହୁଛି ଭାଇ, ନିଜ କର୍ମ ଅନୁସାରେ ତାର ଫଳ ପାଇଛ ତମେ। ଏଥିରେ ତାର ବା ଦୋଷ କଣ ଭାଇ? ସେ ତ ତମକୁ ଜାଣିନଥିଲା।
ମୁଁ ଜାଣେ, ଯୋଉମାନେ ଭଲ ପାଆନ୍ତି ତାକୁ ହିଁ ସପୋର୍ଟ କରନ୍ତି। ମହାପୁରୁଷମାନେ କହନ୍ତି, ଯୌବନରେ ଘୁଷୁରି ବି ସୁନ୍ଦର ଲାଗେ। ଆଉ ଇଏ ତ ହଉଛି ତୁ ଭଲ ପାଇଥିବା ଗୋଟାଏ ଝିଅ। ଶୁଣ, ଯଦି ତୁ ମଙ୍ଗଳ ଚିନ୍ତା କରୁଥାଉ, ରାଧାକୁ ବଞ୍ଚିବା, ରାଧାକୁ ସବୁଦିନ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଥାଉ, ତାହେଲେ ରାଧାକୁ ଯେତେ ଶୀଘ୍ର ପାରୁଛ ଏ ଘରୁ ତୁ ବାହାର କରିଦେ, ନଚେତ୍ ରାଧାର ମଲା ମୁହଁ ଦେଖିବୁ। ଏଇ ବାବା ସିଂହ ତ ବେଶ ଭଲ ଭାବରେ ଜାଣିଛୁ, ମୁଁ ଯୋଉଟା କହେ ସେଇଆ ହିଁ କହିଥାଏ। ତେଣୁ ତତେ ରାଧାକୁ ଯେତେ ଶୀଘ୍ର ପାରୁଛ ଘରୁ ବାହାର କରିବାକୁ ନିହାତି ହବ। ମୁଁ ବାହାରକୁ ଯାଉଛି, ବାହାରୁ ଫେରିଲା ବେଳକୁ ଯେମିତି ରାଧା ଏ ଘରେ ନଥାଏ। ଯଦି ରାଧା ଏ ଘରେ ଥାଏ, ତାହେଲେ ମୋ ପିସ୍ତଲର ପ୍ରଥମ ଗୁଳିଟା ରାଧା ଛାତିରେ ବାଜିବ। ଏଇ କଥା ଯେମିତି ନିହାତି ମନେ ହେବା ଦରକାର। ଆସୁଛି।
ଆକାଶ, ଏସବୁ କଣ ହେଇଗଲା ଆକାଶ? ଏବେ ଆମେ କଣ କରିବା?
ତମ ଆଖି ଆଗରେ ତ ସବୁ ଘଟିଗଲା ରାଧା। ଏବେ ତମେ କୁହ, ମୁଁ କଣ କରିବି? ଭାଇ କହିଛନ୍ତି ଆମେ ଏ ଘରର ବୋହୂ କେବେ ହେଇପାରିବନି।